ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଆପଣଙ୍କ ସେବାରେ ତରଫରୁ ବିବିଧ କାର୍ଯ୍ୟକ୍ରମ ସ୍ଥାନୀୟ ଗୁଡ଼ିଆ ସାହିସ୍ଥିତ ମା ରାବେଣୀ ଚଉରା ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ତନ୍ମଧ୍ୟରୁ ଅନୁଷ୍ଠାନର ପ୍ରମୁଖ ନାରୀ ଶାଖା ମାଳତୀ ଦେବୀ ଚୌଧୁରୀ ନାରୀ ସମ୍ମାନ ପ୍ରକଳ୍ପ ଦ୍ୱାରା ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପବିତ୍ର ରକ୍ଷାବନ୍ଧନ ପର୍ବ ଅନୁଷ୍ଠାନର ରାଜ୍ୟ ସଭାପତି ଶ୍ରୀ ଜିତେନ୍ଦ୍ର ମହାପାତ୍ରଙ୍କ ସଭାପତିତ୍ୱରେ ଆନନ୍ଦ ଉଦ୍ଦୀପନାର ସହିତ ପାଳନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ନାରୀ ସମ୍ମାନ ପ୍ରକଳ୍ପ ତରଫରୁ ଶ୍ରୀମତୀ ଅନୁପମା କର ସ୍ୱାଗତ ଭାଷଣ ପ୍ରଦାନ କରିବା ସହିତ ଲକ୍ଷ୍ମୀପ୍ରିୟା ସାହୁ ଆଜିର ଦିନର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। ମଞ୍ଚାସୀନ ଅନୁଷ୍ଠାନର ବରିଷ୍ଠ ମାର୍ଗଦର୍ଶକ ଶ୍ରୀ ମନୋଜ ରଥ, ରାଜ୍ୟ ଉପସଭାପତି ବିଜୟକୃଷ୍ଣ ବ୍ରହ୍ମା, ରାଜ୍ୟ ସମ୍ପାଦକ ଶ୍ରୀ ଚିତ୍ତରଞ୍ଜନ ବିଶ୍ୱାଳ, ବରିଷ୍ଠ ସଦସ୍ୟ ବିରଞ୍ଚି ମିଶ୍ର ପ୍ରମୁଖ ଭାଇ ଭଉଣୀ ସମ୍ପର୍କର ବନ୍ଧନ ରାକ୍ଷୀ ପର୍ବର ମହତ୍ତ୍ୱ ବିଷୟରେ ଆଲୋକପାତ କରିଥିଲେ। ଅନୁଷ୍ଠାନର ବରିଷ୍ଠ ସଦସ୍ୟ ଶ୍ରୀମତୀ ମଞ୍ଜୁଳା ଦେବୀଙ୍କ ଦ୍ୱାରା ରାକ୍ଷୀ କବିତା ପାଠ କରାଯାଇଥିଲା। ଇତ୍ୟାବସରରେ ଅନୁଷ୍ଠାନର ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ରକ୍ଷାବନ୍ଧନ କରାଯାଇଥିଲା। ଉକ୍ତ ଉତ୍ସବରେ ଅନ୍ୟ ଏକ ବିଶେଷ କାର୍ଯ୍ୟ ଭାବେ ପୁରୀ ଜିଲ୍ଲା ସମିତିର ପୁନଃ ଗଠନ କରାଯାଇ ନୂତନ ଭାବରେ ଦାୟିତ୍ୱ ପ୍ରଦାନ କରାଯାଇଥିବା ସମସ୍ତ ସଦସ୍ୟ ସଦସ୍ୟମାନଙ୍କୁ ରାଜ୍ୟ ସଭାପତି ଶ୍ରୀ ମହାପାତ୍ରଙ୍କ ଦ୍ୱାରା ପଦଗୋପନୀୟତାର ଶପଥ ପାଠ କରାଯାଇଥିଲା। ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ସଦସ୍ୟ ସଦସ୍ୟମାନେ ହେଲେ ଜିଲ୍ଲା ସଭାପତି ଭାବରେ ଦେବାନନ୍ଦ ମିଶ୍ର, ଉପସଭାପତି ସୌମ୍ୟଶ୍ରୀ ଆଶୀର୍ବାଦ ଓ ଜଗନ୍ନାଥ ରେଡ୍ଡି, ଜିଲ୍ଲା ସାଧାରଣ ସମ୍ପାଦକ ଦେବୀପ୍ରସାଦ ବ୍ରହ୍ମା, ସମ୍ପାଦକ ଭାବରେ ସିସେନ ପ୍ରତିହାରୀ ଓ ମୌସୁମୀ ଦାସ, କୋଷାଧ୍ୟକ୍ଷ ରଞ୍ଜେଶ କୁମାର ସାହୁ, ସମ୍ପର୍କ ସମ୍ପାଦକ ଶ୍ରୀମତୀ ସୁଚିସ୍ମିତା ଆଖୁଆ, ସେବା ସମ୍ପାଦକ ସୁଶାନ୍ତ ଦାସ, ସହସେବା ସମ୍ପାଦକ ସତ୍ୟନାରାୟଣ ଜେନା ଓ ସୁଭାଷ ଘଡ଼େଇ, ସାଂସ୍କୃତିକ ସମ୍ପାଦକ ଅର୍ଜୁନ ମହାରଣା, ସଂଗଠକ ଭାବରେ ଭଗବାନ ମିଶ୍ର, ସହ ସଂଗଠକ ପ୍ରସନ୍ନ ପଟ୍ଟନାୟକ, ଗଣମାଧ୍ୟମ ସମ୍ପାଦକ ନାରାୟଣ ସାହୁ, ଆଚାର୍ଯ୍ୟ ହରିହର ଶିକ୍ଷା ପ୍ରକଳ୍ପର ପ୍ରମୁଖ ଭାବରେ ଦିବ୍ୟରଞ୍ଜନ ଦାସ, ସସ୍ମିତା ମହାପାତ୍ର ଓ ସୁଲେଖା ମିଶ୍ର, ଧନ୍ୱନ୍ତରୀ ସେବା ପ୍ରକଳ୍ପର ସଂଯୋଜକ ଭାବରେ ଡାକ୍ତର ସୂର୍ଯ୍ୟନାରାୟଣ ପୃଷ୍ଟି, ଜିଲ୍ଲା ସଂଯୋଜିକା ଲକ୍ଷ୍ମୀପ୍ରିୟା ସାହୁ ଓ ମୀରାରାଣୀ ଦେବୀ ପ୍ରମୁଖ। ପ୍ରାତଃ ସମୟରେ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠାନର ଭାଇ ଭଉଣୀମାନଙ୍କ ଦ୍ୱାରା ଗୋପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ମୁଖପାତ୍ର ଓ ଗଣମାଧ୍ୟମ ପ୍ରଭାରୀ ଜଗଦୀଶ ପ୍ରଧାନ କାର୍ଯ୍ୟକ୍ରମକୁ ସଞ୍ଚାଳନ କରିଥିଲେ।
ଆପଣ ନାମ ପରିଚୟ?
ମୋ ନାଁ ଶ୍ରୀ ଜଗଦୀଶ ଚନ୍ଦ୍ର ପ୍ରଧାନ। ମୁଁ ଆମ ଅନୁଷ୍ଠାନ ଆପଣଙ୍କ ସେବାରେ ରାଜ୍ୟ ମୁଖପାତ୍ର ଅଛି। ତ ଆଜି ଆମର ପବିତ୍ର ରକ୍ଷାବନ୍ଧନ ଉତ୍ସବ, ଯାହାକି ଆମ ଅନୁଷ୍ଠାନ ତରଫରୁ ପ୍ରତ୍ୟେକ ବର୍ଷ ପାଳନ କରାଯାଏ, ଆଜି ମଧ୍ୟ ଖୁବ୍ ଆନନ୍ଦ ଆଉ ଉଦ୍ଦୀପନା ଉଲ୍ଲାସରେ ଆମର ଏଇ କାର୍ଯ୍ୟକ୍ରମ ଆଜି ପାଳନ କରାଯାଉଛି। ତ ଭଉଣୀମାନେ ସମସ୍ତେ ଆମର ଯେଉଁ ଅନୁଷ୍ଠାନର ଯେଉଁ ଭାଇମାନଙ୍କୁ ସମସ୍ତେ ରକ୍ଷାବନ୍ଧନରେ ଆଜି ତାଙ୍କୁ ଇଏ କଲେ, ସମ୍ପର୍କ ଯୋଡ଼ିଲେ ଏବଂ ପ୍ରତିବର୍ଷ ଆମର ଏମିତି ଆଗକୁ ମଧ୍ୟ ଏଇ ଜାରି ରହିବ। ଏ ଅନୁଷ୍ଠାନ ଆମର ଗୋଟେ ପାରିବାରିକ ଅନୁଷ୍ଠାନ। ଏଠି ସମସ୍ତେ କେହି ଛୋଟ, କେହି ବଡ଼, କେହି କିଛି ନୁହେଁ। ଆମ ଭାଇ ଭଉଣୀର ଯେଉଁ ସମ୍ପର୍କ ସବୁବେଳେ ଉଜ୍ଜୀବିତ ରହୁ। ମୁଁ ଆଜିର ଦିନରେ ସମସ୍ତଙ୍କୁ ମୋର ଇଏ ବାର୍ତ୍ତା ରହିଛି।
ଉତ୍ସବ ଆପଣଙ୍କ ସେବାରେ ଯେଉଁ କାର୍ଯ୍ୟକ୍ରମ ଆଜି ରାବେଣୀ ମନ୍ଦିର ପାଖରେ ହେଇଛି, କ'ଣ କହିବେ ଆଜ୍ଞା?
ଜୟ ଜଗନ୍ନାଥ। ଆଜି ଆପଣଙ୍କ ସେବାରେ ଅନୁଷ୍ଠାନ ତରଫରୁ ଆମର ଯେଉଁ ମାଳତୀ ଦେବୀ ନାରୀ ସମ୍ମାନ ପ୍ରକଳ୍ପ ଅଛି, ସେଇ ଅନୁଷ୍ଠାନ ତରଫରୁ ଆମର ଆଜି ରକ୍ଷାବନ୍ଧନ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ତତ୍ସହିତ ଆମର ଅନୁଷ୍ଠାନର ପୁରୀ ଜିଲ୍ଲା ସମିତିର ଶପଥ ପାଠ ଉତ୍ସବ ବି ଆଜି ଅନୁଷ୍ଠିତ ହୋଇଥିଲା। ଏଇଥିରେ ଆମର ନୂତନ ଭାବରେ ଅଧ୍ୟକ୍ଷ ଭାବରେ ଶ୍ରୀ ଦେବାନନ୍ଦ ମିଶ୍ର ଆଉ ଆମର ପୁରୀର ସାଧାରଣ ସମ୍ପାଦକ ଭାବରେ ଦେବୀ ପ୍ରସାଦ ବ୍ରହ୍ମା, ତତ୍ସହିତ ଆହୁରି ପ୍ରାୟ 21 ଜଣ ସଦସ୍ୟ ଆଜି ଶପଥ ଗ୍ରହଣ କରିଛନ୍ତି।
ସାର୍, କ'ଣ କହିବେ ଆପଣ ନୂତନ ସଭାପତି ହେଲେ, କ'ଣ କହିବେ?
ଏକ ସାଂସ୍କୃତିକ ଅନୁଷ୍ଠାନ ଯିଏକି ପୁରୀରେ, ପୁରୀ ଜିଲ୍ଲାରେ କ'ଣ ଓଡ଼ିଶାରେ ବହୁତ ଜାଗାରେ ସେବା ପ୍ରଦାନ କରୁଛି। ଆମେ ବିଭିନ୍ନ କ୍ଷେତ୍ରରେ ଲୋକମାନଙ୍କୁ ସେବା ପ୍ରଦାନ କରିଆସୁଛୁ। ରଥଯାତ୍ରାରେ ଆନୁମାନିକ ଲକ୍ଷେ ଲୋକଙ୍କୁ ଆମେ ବିନା ମୂଲ୍ୟରେ ଖାଦ୍ୟ ବିତରଣ କରିଛୁ। ବିଭିନ୍ନ କ୍ଷେତ୍ରରେ ଆମେ ଯେଉଁ ସେବା କରୁଛୁ, ସେ ସେବାକୁ କେମିତି ଆଗାମୀ ଦିନରେ ଆଗେଇ ନେବୁ, ସେ ବିଷୟରେ ଆମେ ଆଜି ଶପଥ ଗ୍ରହଣ କଲୁ ଏବଂ ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବୁ କେମିତି ଆଗକୁ ଏ ସଂସ୍ଥା ଓଡ଼ିଶା କ'ଣ ଭାରତବର୍ଷ ମଧ୍ୟ ପରିବ୍ୟାପ୍ତ ହେଉ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.